ତ ଫ୍ରେଣ୍ଡସ୍, ଏଟା ହଉଛେ 5:45 ହେଇଛେ ଏଛେନ୍, 6କେ 20 ମିନିଟ୍ ହେଇଛେ। ମୁଇଁ ଏଇଟା ଉଠିକରି ଆସିଲିନ। ତ ଏଛେନ୍ ମୁଇଁ ଝାଡ଼ୁ ଟିକେ ମାରିଦେମି ରନ୍ଧା ଘରଟା ଆଘ। ତ ଫ୍ରେଣ୍ଡସ୍, ଏଟା ଥିର୍ ପାଏନ୍ ସବୁ ବନ୍ଧେ ଫିକି ଆସ୍ମି ବୋଇଲେ ବେଲେ ଏଟା ସବୁ ଥିର୍ ପାଏନ୍ ଯାକର୍ ଜୁଗୁରେଇ ଦଉଛେଁ। ଏଇଟା ମୁଇଁ ଜରି ଗୁଟେ ଭିତରେ ଭରି କରି ବନ୍ଧକେ ଫିକି ନେମି କହିଲେ। କାଁ ହେଲା ଯେ କି ଇଟା ବାହାରଟା ଆମେ ସଫା କରି ବୋଲଛୁଁ ବୋଇଲେ ଇ ଜାଗାଟା କେଚରା ନାଇଁ କରବୁ, ଇନ କିଛି ଥିର୍ ପାଏନ୍ କି କେନ୍ସି ବି ମାନେ ସେ ପିଆଜ ରସୁଣର ଛାଲି ମାନେ ସବୁ ବାହାରେ ଯେନ୍ ପକଉଥିଲି ଜରି ଫରି ସବୁ, ହେଟା ମାନଙ୍କୁ ନାଇଁ ପକାବୁ ବୋଇଲେ ବେଲେ ମୁଇଁ ଏଇଟା ବନ୍ଧକେ ଫିକି ନେବେ ବୋଲିକରି ଏଇଟା ସବୁ ଏଇଟା ଜରି ଏଇଟା ସବୁ ଭାତ ବୁତି ଅଗଲି ଥିଲା ଏଇଟା କାଲିରଟା ବେଲେ ଏଇଟା ସବୁ ଏଇଟା ଫିକବା ଲାଗି ଏଇଟା ଜୁଗରେଇ ଦଉଥିଲି।
ବୁଝିଲି ଯେ ସେଟା କାଣା କରବୁ, କାଣା ଦରକାର ଏଟା?
କହ ନା କାଇଁ।
କିଏ ଜାନେ, ମୋର୍ ସୁର୍ ନାଇଁ ରେ ମା, ମୁଇଁ କେନ୍ତା କରି ଜାନମି? ଇନ ରଖିଛୁ କାଁ ଦେଖବୁ ଯା ଖଟ ଉପରେ।
ସବୁଆଡ଼େ ଖୋଜିଥିଲି ନ।
ବୋଲେ କାହିଁ ଗଲା ସେନେ? କାହିଁ ଗଲା କୁହ, ମୁଇଁ ନାଇଁ ଜାନି, ସତରେ ନାଇଁ ଜାନି। କେନ ରଖିଛୁ? ସେନ ରଖିଦେବୁ। ଏଇ ମୁଇଁ କାଲକେ ହେନ ରଖିଦେଇଛି ନା ପାର୍କେ ପୁଲଟା ଥିଲୁ ଯେ। ସେ ହେନ୍ତା ଯେନ୍ ଥାକ୍ ଥାକ୍ ବାଗିର୍ ଯେନ୍ ହେଇଛେ, ହେତା ହେନେ କପଡ଼ା ମାନକୁ ଲଦି ଦେଲି, ଯା ତ ଦେଖବୁ ହେନ ରଖିଦେଲୁ କେ।
ନାଇଁ ରଖିନି, ଚେକ୍ କଲି ନ।
କଲୁ ନ?
ହଁ।
ବୋଲେ କିଏ ଜାନେ ବୁଆ, ମୁଇଁ ନାଇଁ ଜାନି। ଇନ ଅଛେ କା ୱାସିଂ ମେସିନ୍ ଉପରେ ଦେଖବୁ ଯା।
ତ ଫ୍ରେଣ୍ଡସ୍, ଆଜକା ମୁଇଁ ନାସ୍ତାରେ ସୁଜି ବନାମି ବୋଲିକରି ଏଟା ସୁଜି ଘାଣ୍ଟୁଥିଲି, ସୁଜି ଉପମା ବନାମି ବୋଲିକରି। ତ ସୁଜିକେ ଟିକେ ପହେଲା ଭାଜି ଦଉଥିଲି। ଏଇଟା ଚାଟି ମାନେ ଗୁଟେ ଗୁଟେ ରହିଯାଇଥିଲେ, ତ ମୁଇଁ ନାଇଁ ଦେଖିନ, ପୁରା ଡବା ସହିତ ପୁରା ଏଟା ମାନେ ପକେଇ ଦଉଥିଲି କଢ଼େଇ ଉପରେ ବେଲେ ମୁଇଁ ଦେଖି ନାଇଁ ପାରଲି। ତ ଏଟା ଚାଟି ଗୁଟେ ଗୁଟେ ଥିଲେ ବେଲେ ଅଡ଼ଉଥିଲି, ସେମାନଙ୍କୁ ଅଲଗେଇ ଦେଲି। ବେଶୀ ହେନ୍ତା ନାଇଁ ଥାଇ।
ପୁରା ଲାଲ୍ କରି ଭାଜି ହେଇଗଲା ବେଲେ ତାପରେ ଏଇଟା ଘାଣ୍ଟି ସାରିଲି ସୁଜିକେ। ଆଉ ତାପରେ ଭାଜି ସାରିକରି ଏଇଟା ମୁଇଁ ସୁଜି ଉପମା ବନାବାର୍ ଲାଗି ପନିପରିବା ସବୁ କାଟୁଥିଲି। ଏଇଟା ଫୁଲକୋବି, ଗାଜର, ଝୁନଗା ଟିକେ, ପୋଟଲ ଦୁଇଟା ଏନ୍ତା କରି ଯାହା ଥିଲା। ଆଉ ଏଇଟା ପିଆଜ, ଟମାଟୋ ବି ସେଠି ଭାଜି କରି ଦେବାର୍ ଲାଗି ସବୁ ବସିକରି କାଟୁଥିଲି ମୁଇଁ। ଏଇଟା ପୁରା 6:30 ହେଇଯାଇଥିଲାନ ବେଲେ ଏଇଟା ମୁଇଁ ଏଛେନ୍କା ପନିପରିବାକେ ଏଇଟା ମାନେ ଟିକେ ଭାଜି କରି ତାପରେ ଇଏ କରି ସେଟାକେ କାଣା କଲେ କରିକି ସବୁ ପନିପରିବା ବେଲେ ମୁଇଁ ଯୋଉ ପୁରା ବହୁତ ହଡ଼ବଡ଼ ହେଇଯାଇଥିଲାନ, 6:30 ହେଇଯାଇଥିଲାନ ବେଲେ ହେବା କି ନି ବୋଲି ଭାବିକରି ଏଇଟା ମୁଇଁ ପନିପରିବା ସବୁ କଢ଼େଇଥି ଦେଇଦେଲି ଆଉ ତାର୍ ଉପରେ ସବୁ ପିଆଜ, ଟମାଟୋ ସବୁକେ ପୁରା ପକେଇଦେଲି ଏକେ ସାଙ୍ଗେ। ତ ଏଇଟା ଗାଜରଟେ ବି ଏଇଟା କୁରି କରି ଦେଇ ଦଉଛେଁ। ହେଇଥି ପୁରା ସବୁ ପକେଇଦେଲି, ନହେଲେ ପିଆଜକେ ଆଗ ଭାଜ୍ସି, ତାପରେ ଟମାଟୋ ଟିକେ ଦେସି। ଏନ୍ତା କରି ସବୁ ଟିକେ ଟିକେ, ମାନେ ପହେଲା ପିଆଜକେ ଭାଜି କରି ତାପରେ ଟମାଟୋ ଟୁମଟି ଦେଇକରି ତାପରେ ପନିପରିବାକେ ପକାସି। ଆଉ ତାପରେ ଏଥର ଟିକେ ଭାଜି ହେଲା ପରେ ପାଏନ୍ ଟିକେ ଦେଇକରି ଫେର୍ ସବୁ ବେଲେ ଏକେ ସାଙ୍ଗେ ଏଇଟା ସବୁକେ ପକେଇ ଦେଇଥିଲି, ହେବା କିନି ବୋଲି ଭାବିକରି। ଜଲ୍ଦି ଟାଇମ୍ ହେଇଯାଇଥିଲାନ ବେଲେ କାଁ ହେଲା ଯେ କି ମୋର୍ ଝିଅର ଯେନ୍ ସ୍କୁଲ୍ ବସ୍ଟା ଯେନ୍ ଆଏସି, ସେଟା ପୁରା 7କେ ମାନେ ପୁରା କରେକ୍ଟ 7 ବଜେ ଆଏସି, ନହେଲେ ତ 7:10କେ ପଲେଇ ଆଏସି। ତ 7କେ 5 ମିନିଟ୍ ଆସି ତାମାନେ ତାର୍ ଟିଫିନ୍ଟା ରେଡ଼ି କଲେ ଯାଇକରି। ତାପରେ ଏଇଟା ଚଟନି ପିସାମି ବୋଲିକରି ଅଦା, ଲେସୁନ୍, ଧନିଆ ପତର୍ ଏଟା ସେ ଗ୍ରାଇଣ୍ଡର ପିସାତି ଦେଇ ପକେଇଥିଲି। ଆଉ ଏଟା ଯାଇକରି ଟମାଟୋ ବସିକରି କାଟୁଥିଲି। ତ ଉପମାଥି ଚଟନି ଟିକେ ଖାଇଲେ ଭଲ୍ ଲାଗ୍ସି। ତ ଏଇଟା ଚଟନି ପିସାମି ବୋଲିକରି ଦେଖୁନ୍ ଟମାଟୋ କାଟି ପନିପରିବା ଏଇଟା ସନ୍ତଲି ହେଇଯାଇଥିଲାନ ବେଲେ ଏଇଟା ଏଥି ଏଛେନ୍କା ମୁଇଁ କାଁ କରମି କି ପାଏନ୍ ଟିକେ ଦେଇକରି ଟିକେ ସିଝେଇ ଦେମି ଏଇଟାକେ।
ଲାଲ ଲାଲ ଦିଶୁନି, ଲାଲ ଲାଲ ଦିଶୁନି।
ତ ଏଇଟା ଫ୍ରେଣ୍ଡ, ସୁଜି ଉପମାଟା ହେଇଗଲାନ। ଏଇଟା ମୁଇଁ ପାଏନ୍ ଦେଇକରି ସେଟାକେ ପୁରା ଟିକେ ମାନେ ସେ ସୁଜିକେ ଘାଣ୍ଟି ଦଉଛେଁ। ତାପରେ ଏଛେନ୍କା ମୁଇଁ କାଁ କର୍ମି, ତାର୍ ଟିଫିନ୍ଟା ଭରିଦେମି, ତାର୍ ଟାଇମ୍ ହେଇଗଲାନ। ଏଇଟା ଆସିକରି ମୋର୍ ସାଙ୍ଗେ ଲାଳ ହଉଥିଲା। ଦେଖୁନ୍, ପଛାଡ଼େ ମୋର୍ ଝିଅ ପୁରା ରେଡ଼ି ହେଇଯାଇଛେ ସେ ସ୍କୁଲ ଯିବାର୍ ଲାଗି। ଆଉ ଏଇଟା ଘାକେ ଘା ଆସିକରି ଲାଡ଼ ଟିକେ ଟିକେ ହଉଥିସି। ଚଟନି ବନାଇ ପକେଇଛେଁ ମୁଇଁ। ତାର୍ ଟିଫିନ୍ଟା ଏଇଟା ଭରି ଦଉଛେଁ। ଟାଇମ୍ ହେଇଗଲାନ ବେଲେ ଜଲ୍ଦି ଜଲ୍ଦି ପୁରା ଭରି ଦଉଥିଲି।
ତାର ସ୍କୁଲ ବୋତଲ ଥି ଏଇଟା ମୁଇଁ ପାଏନ୍ ବି ଭରି ଦଉଥିଲି। ପାଏନ୍ ବୋତଲ ଥି ପାଏନ୍ ବୋତଲେ ବି ନେଇକରି ନାଇଁ ଯାଏ ଯିବା କେଁ। ପୁରା ଛୁଆମାନେ ସ୍କୁଲ ଥି ପୁରା ରହି ଯାଉଛନ୍ 7ରୁ 3 ବଜେ ତକ୍ ବେଲେ ପାଏନ୍ ବୋତଲେ ଟିଫିନ୍ ଟିକେ ନେଇକରି ଯାଉଛନ୍। ସେଟା ଫିର୍ ଖାଇ ପିଇ କରି ଆସୁଛନ୍ ବେଲା ବେଲକେ 3 ବଜେ ଆଏଲା ବେଲେ କେତେ ଲେଟ୍ ହେଇଯାଉଛି। ତ ଆସିଲେ ପୁରା ଭୁକେ ଶୋଷେ ପୁରା ମୋର୍ ଛୁଆଟା କେନ୍ତା ହେଇଯାଉଥିସି। ମୋର୍ ଝିଅ ଏତକର ତାକେ ବଟେଇ ଦେସି ସ୍କୁଲ ବେଲେ ଟିକେ ବାଗିର୍ ମତେ ଏତକର ଉସ୍ତାର ହେସି କି ଏତକର ମୁଇଁ ଇଟା ଚାହା ଟିକେ ବସାସି ଆଉ ଏତକର ପିଇସି। ସବୁଦିନ ସେ ଯାଇ ସାରିଲେ କି ଚାହା ଟିକେ ଆଗ ବସେଇକରି ପିଇସି। ତାପରେ ଏତକର ଏଟା ସେ ବାହାର୍ ଆଡ଼େ ଗଛ୍ ଗୁଚା ଟିକେ ଜଗେଇଛୁଁ ବେଲେ ହେଆଡ଼େ ପାଏନ୍ ଟିକେ ଦେଇ ଆଏସି ବୋଲିକି ଏଟା ପାଏନ୍ ଦେଇ ଯାଇଥିଲି। ମଗ୍ଟାକେ ପାଏନ୍ ଟିକେ ନେଇକରି ଯାଇଥିଲି। କଦେଲ୍ ଗଛ୍ଟେ, ଚମ୍ପା ଗଛ୍ଟେ, ତାପରେ ସେ ଗେଣ୍ଡୁ ଫୁଲ୍ ଗଛ୍ଟେ, ମନ୍ଦାର ଗଛ୍ଟେ, ଏନ୍ତା କରି ସବୁ ଗଛ୍ ଟିକେ ଟିକେ ଜଗା ହେଇଛେ ବେଲେ ଏଟା ପାଏନ୍ ଦେଇ ଯାଇଥିଲି। ଖରା ଟିକେ କଲା ବେଲେ ବର୍ଷା ବର୍ଷି ନାଇଁ ହୁଏନ ଭେଲା ଆଜକା ବଏଲି ଆର୍ ପାଏନ୍ ଟିକେ ଦେଇ ଯାଇଥିଲି ଇଟା। ଏଇଟା ଫେର୍ ତାର୍ ବାପା ଲାଗି ଏଇଟା ଜଲଖିଆ ବାଢ଼ୁଥିଲି ଖାଇବେ ବୋଲିକରି। ତାକେ ସେ ସ୍କୁଲ ବସ୍ ଥି ଇଟା ଛାଡ଼ିକରି ଆସିଲେନ। ଏଇଟା ଫେର୍ ତାକର୍ ଲାଗି ଏଇଟା ଜଲଖିଆ ବାଢ଼ୁଛେଁ, ତ ତାକୁ ଦଉଛେଁ ଖାଇବାର୍ ଲାଗି।
ଚାମଚ।
ତାପରେ ଏବେ ଏତକର୍ ଖାଇସାରିଲେ ଏକର୍ ଡ୍ୟୁଟି ପଲେଇ ଯାଏସନ୍ 8 ବଜେ ନିକେ।
ନୂଆ ଚାର୍ଜ ବସୁଛି ଟିକେ ବୋଧେ।
ତାପରେ ଏଇଟା ମୁଇଁ ଖୁରି ଗିନା କେ ମାଜି ଦଉଛେଁ। ଆଜକେ ସଖାଲୁ ପୁରା ଉଠଲି କି ଆଉ ଉସ୍ତାର ନାଇଁ ମିଲିନ ଖୁରି ଗିନା ମାଜବାର୍ ଲାଗି। ତ ଏଇଟା ଏଛେନ୍କା ଏଇଟା ମୁଇଁ ତ ମାଜୁଛେଁ। ଏଇଟା ଠିକ୍ ଯାଇ ସାଇଲେ ହେରା ଦୁଇ ବାବୁଜୀ ପଲାଲେ, ତାର୍ ବାପା ଡ୍ୟୁଟି ଗଲେ, ତାକୁ ଛାଡ଼ିକରି ଆଇଲି ବାଟାଡ଼େ। ଆଉ ତାପରେ ଏଇଟା ଆସିକରି ଏତକର୍ ଏଇଟା ଖୁରି ଗିନା ମୁଇଁ ମାଜୁଛେଁ। ଏଇଟା ଦିନେ ଦିନେ ସଖାଲୁ ଉଠ୍ସି କି ଯଦି ଟାଇମ୍ ଥିବା ବେଲେ ମାଜି ଦେସି, ଦିନେ ଦିନେ ରାତି ବି ମାଜି ଦେସି, ରାତି ଶୋଇବାର୍ ଆଗରୁ ଯେନ୍ ଯାଏସି ଖାଇ ପିଇ ସାରସୁଁ ବେଲେ। ଆଉ ଦିନେ ଦିନେ କାଣା କର୍ସି କି ମାନେ ଯାଇ ସାରିଲେ ଉସ୍ତାର ଦେଖିକରି ଫେର୍ ନିଜର୍ ହିସାବେ ସୁସ୍ତା ଫେର୍ ମଜା ଧୁଆ ସବୁ କର୍ସି। ଏତକର ରଖା ଥୁଆ ମଜା ଧୁଆ ସବୁ ଏତକର କରି ବସ୍ସି।
ଏଇଟା ଫେର୍ ଦେଖୁନ୍, ହେତ୍କିରେ ଖୁରି ଗିନା ମାଜି ସାରିଥିଲିନ, ଆଉ ଏଇଟା ଫେର୍ ଏତକର ଏଇଟା ସବୁ ମାନେ ଭାତ ହାଣ ସାରିନ, ଏଇଟା ସବୁ ଫେର୍ ଗଞ୍ଜ ଗୁଞ୍ଚା ସବୁ ଏଇଟା କାଲିରଟା ଏଇଟା ସବୁ ଏଇଟା ପଡ଼ିଥିଲା ବେଲେ ଏଇଟା ଫେର୍ ସବୁ ଏଇଟା ଫେର୍ ସଙ୍କଲା ବୁଟଲା କରି କରି ଫେର୍ ବହରଉଥିଲି ମାଜବାର୍ ଲାଗି ଏଇଟା। ତ କାଲିକା ରହେବାର୍ ଥିଲା ଗତକାଲି ବେଲେ ମୁଇଁ କାଲ୍କା ମୁଇଁ ଭିଡ଼ିଓ ନାଇଁ ବନେଇନ। ବେଲେ ଏଇଟା ସବୁ କାଲିରର୍ ଯେନ୍ ଗଞ୍ଜ ଗୁଞ୍ଜା ସବୁ ଥିଲା, ଏଇଟା ନାଇଁ ମାଜିନ କାଲ୍କା। ବେଲେ ଏଇଟା କାଲିରଟା ମାନେ ସବୁ ଏଇଟା ଠୁଲେଇ ଠୁଲା କରି ନଉଛେଁ, ଫେର୍ ଏଇଟା ସବୁ ଚାପେ ଏଇଟା ଫେର୍ ମାଜ୍ମି ବୋଲିକରି। ହେତ୍କିଟେ ପୁରା ଏଟା ସଙ୍କଲି ବୁଟଲି କରି ଇହାଦେ ଫେର୍ ପୁରା ଗାଡ଼ି କରିକିନା ଏଇଟା ବାହାରିଛେ। ତ ରହେବାର୍ ଥିଲା। ତ କାଲ୍କା କାଣା ହେଲା କି ଆମେ ମାନେ ଆମର୍ ବାହାରଟା ପୁରା ସଫା କରି ବଏଲୁ ବେଲେ ଗୁତି ଯୁଡ଼େକେ ଡାକି ଆନିଥିଲେ ତାର୍ ବାପା ସଫା କରବାର୍ ଲାଗି। ତ ସେମାନେ ବୋଇଲେ କି ଭାତ୍ ଟିକେ ରାନ୍ଧି ଦେ ପକା ଆଉ ଚିକେନ୍ ଟିକେ, ତାପରେ ପାତଲଘଣ୍ଟା ଖଟା ଟିକେ କରିଦେ ଯେ ସେମାନେ ଖାଇ ଖୁଆ କରି ଯିବେ ବଏଲା ବେଲ୍କେ। ବେଲେ ଏଟା ମୁଇଁ ଭାତ୍ ବସେଇଥିଲି, ହେଟା ବଢ଼େଇ ଗସ୍ତି। ଆଉ ଏଟା ତାପରେ ଏଇଟା ଚିକେନ୍ ଟିକେ ମାନେ ଚିକେନ୍ ରାନ୍ଧିଥିଲୁ, ପାତଲଘଣ୍ଟା କରିଥିଲି। ଆଉ ମୋର୍ ଝିଅ ଫେର୍ ବଏଲା ଚିକେନ୍ ବିରିୟାନୀ ଖାଇମି ବଏଲା ବେଲେ ତାର୍ ଲାଗି ଚିକେନ୍ ବିରିୟାନୀ ଆନି ଦେଇଥିଲେ, ମୋର୍ ଲାଗି ଫେର୍ ମଟନ୍ ବିରିୟାନୀ ଆନି ଦେଇଥିଲେ। ତ ମୁଇଁ କାଲ୍କା ଆକ୍ଚୁଆଲି ରହେବାର୍ ଦିନ ହେତ୍କି ଉସ୍ତାର୍ ନାଇଁ ମିଲେ ବେଲେ ଥିସନ୍ ଦୁଇ ବାପ୍ ଝି ଘରେ ବେଲେ ହେତ୍କି ଉସ୍ତାର୍ ମିଲେ ନାଇଁ। ବେଲେ ମୁଇଁ ହେଥିର୍ଲାଗି କାଲ୍କା ଭିଡ଼ିଓ ବିଲକୁଲ୍ ନାଇଁ ବନେଇ। ଫେର୍ ଗୁଟେ ମୋବାଇଲ୍ ଥିସି, ଇଏ ସ୍କୁଲ୍କେ ନେଇ ପଢ଼ି ପଲାସି ବେଲେ ମତେ ଭିଡ଼ିଓ ବନାବାର୍ ଲାଗି ମାନେ ସୁବିଧା ହେଇଯାଏସି। ବେଲେ ମୁଇଁ ରହେବାର୍ ଦିନ କାଣା କି ଛୁଟି ଦିନ ଥିସି ବେଲେ ସେ ଘରେ ରହେସି ବେଲେ ମୋବାଇଲ୍ ଟିକେ ଟିକେ ଦେଖ୍ମି ବଲ୍ସି। ବେଲେ ମୁଇଁ ବି ଛୁଟି ଦିନ ଥିସି, ତାକେ କିଛି କହେଁ ବି ନାଇଁ, ଟିକେ ଦେଖୁ କାଁ ହେଲା, ସବୁଦିନ ତ ଯାଉଛେ ପଢ଼ି ବୋଲିକରି। ମୁଇଁ କାଲ୍କା ଜାନିକରି ଭିଡ଼ିଓଟା ନାଇଁ ବନେଇନ ମୁଇଁ। ତ ଏଟା ଦେଖୁନ୍, ଖୁରି ଗିନା ମାନେ ଫେର୍ ଠୁଲେଇ ଠୁଲା କରି ଏଟା ସବୁ ଫେର୍ ମଜା ଧୁଆ କରୁଛେଁ। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ଦେଖୁନ୍, ଏଇଟା ସବୁ ଅଧା କାମ ବୁତା ଏଇଟା ରନ୍ଧା ଘରଟା ଉସରେଇ କରି ଏଇଟା ଫେର୍ ଆସିଛେଁ ଏଇଟା ବନ୍ଧାବାର୍ ଲାଗି ରୁମ୍ଟା। ତ ବନ୍ଧେଇ ଆସିଛେଁ। ସଖାଲୁ ସଖାଲୁ ପୁରା ଉଠଲା ଖଟୁ ପୁରା ବନ୍ଧେଇ ନାଇଁ ହୁଏ ରୁମ୍କେ। ତ ସବୁ କାମ୍ ପହେଲା ସାର୍ସି, ମାନେ ଅଧା ବୁତା କାମ୍ ସାରି ସାର୍ସି, ଜଲଖିଆ ପତର୍ ବନେଇ ସାର୍ସି, ଦୁଇ ବାପ୍ ଝି ପୁରା ଯାଇ ସାର୍ସନ୍, ତାପରେ ଯାଇକରି ମୁଇଁ ଏଇଟା ମୋର୍ ରୁମ୍ଟା ଫେର୍ ବନ୍ଧେଇ ଆନ୍ସି ଏତକର।
ବଣ୍ଢେଇ ନାଇଁ ହୁଏ ନା ହେଲେ ସଖାଲୁ ସଖାଲୁ ପୁରା ମାନେ ଶୁଇଥିବେ ବସିଥିବେ। ମୁଇଁ ଇ ଫାଲ୍କେ ପୁରା ମାନେ ରୁମ୍କେ ପୁରା ଆସି ବି ନାଇଁ ପାରେ। ଯେନ୍ ସଖାଲୁ ଯେନ୍ ମାନେ ଉଠିକରି ଯେନ୍ ଯାଇଥିସି ରନ୍ଧା ଘର୍କେ, ତ ରନ୍ଧା ଘରୁ ଆଉ ଇ ଆଡ଼କେ ଆସ୍ବାର୍ ଲାଗି ମତେ ଟାଇମ୍ ହିଁ ନାଇଁ ମିଲେ ଆଉ। ତ ଏମାନେ ଠିକ୍ ଯାଇ ସାରସନ୍ ଆଉ ଏଇଟା ମୁଇଁ ଉଷାର୍ ଦେଖିକରି ଫେର୍ ମୋର୍ ଆଏସି ଆଉ ଫେର୍ ଏତକର ମୋର୍ ମାନେ ଏଇଟା ରୁମ୍କେ ଏତକର ବନ୍ଧେଇ ଚତରେଇ କରି ସବୁ ଫେର୍ ବାଟ୍ ଯାକର୍ ଏଇଟା ବନ୍ଧାସି। ତ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଗାର୍ନିୟର କ୍ରିମ୍ ଲଗାସି ଆଉ ଗାର୍ନିୟର ପ୍ରଡ଼କ୍ଟ ମାନେ ସବୁ ୟୁଜ୍ କର୍ସି ମୁଇଁ। ଗାର୍ନିୟର ଫେସ୍ ୱାଶ୍, ଗାର୍ନିୟର ସିରମ୍, ସବୁ ଗାର୍ନିୟରର ମୁଇଁ ୟୁଜ୍ କର୍ସି। ମୋର୍ ମୁହେଁ ମାନେ ଗାର୍ନିୟରଟା ସୁଟ୍ କର୍ସି, ଅଲଗାଟା କିଛି ସୁଟ୍ କରେ ନାଇଁ। ଆଉ ଆଗ୍ରୁ ମୁଇଁ ଫେୟାର୍ ଆଣ୍ଡ ଲଭଲି ମାଖୁଥିଲି, ଲେକିନ୍ ଇଟା ମାନେ ହେଇଗଲାନ ପୁରା 2 ବରଷ୍ ଆଡ଼େ ଗାର୍ନିୟର ମାଖୁଛେଁ, 2-3 ବରଷ୍ ହେଇଯାଇଥିବାନ। ତ କେଭେ ବି କିଛି ଆଜ୍ ତକ୍ ମୁହେଁ ବାହାରେ ନାଇଁ ମୋର୍ କିଛି ବି। ଆଉ ଯଦି ବାହାରିଲେ ବି ମାନେ ଟିକେ ଟିକେ ବାହାରସି, ହେନ୍ତା ପୁରା ଜହଟେ ନାଇଁ ବାହାରେ। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ଗାଧେଇ କରି ଆସ୍ଲି ଆଉ ଗାଧେଇ କରି ଆସିକରି ଏଇଟା ରାମ୍ପି କରି ମଖା ଘଷା ଟିକେ କରୁଥିଲି। ତ ଏଇଟା ମୁଇଁ ମାଖୁଥିଲି।
ସେନ ମୁଇଁ ଗାଧି ଆସିକରି ପୂଜା କରି ସାରିଦେଲିନ, ଦେଖୁନ୍। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ରାନ୍ଧମି କାଣା ବୋଲିକରି ଭାବଲି। ତାପରେ ଏତକର ପୁର୍ଲା ରାଇ କର୍ମି ଆଉ ଫୁଲକୋବି ଭାଜ୍ମି ବୋଲି ଏଇଟା ପୁର୍ଲା ଆଉ ଫୁଲକୋବି ବହରେଇଛେଁ ଏଇଟା। ଆଉ ଏଇଟା ଏଛେନ୍ ବସିକରି କାଟ୍ମି, ଆଉ କାଟି ସାରିଲେ ଏତକର ଏଇଟା ମୁଇଁ ରାନ୍ଧି ବସ୍ମି ବୋଲିକରି ଏଇଟା ବହରେଇଥିଲି। ଗାଧି ଆସିକରି ମୁଇଁ ଭାତ୍ଟା ବସେଇ ଦେଇଛେଁ। ଦେଖୁନ୍, ଭାତ୍ଟା ଅଧା ହେଇଗଲାନ। ଏଇଟା ଫ୍ରେଣ୍ଡସ୍, ମୁଇଁ ରାନ୍ଧମି ଏଛେନ୍ ପୁର୍ଲା ରାଇ। ତ ପୁର୍ଲାରେ ରାନ୍ଧମି ବୋଲିକରି ଏଇଟା କଢ଼େଇ ଗୁଟେ ବସେଇଛେଁ, ସେଥି ତେଲ୍ ଟିକେ ଦେଲିନ। ଆଉ ତାପରେ ଏଇଟା ପୁର୍ଲାକେ ମୁଇଁ ସନ୍ତୁଲି ଦେସି। ତ ଏଇଟା ସନ୍ତୁଲି କରି ଫେର୍ ନୁନ୍ ଟିକେ, ହଲ୍ଦି ଟିକେ ଦେଇ ଦଉଛେଁ। ଆଉ ଟିକେ ଘାଣ୍ଟି ଦଉଛେଁ। ଘାଣ୍ଟି କରି ଫେର୍ ଢାପି ଦେମି ତାକେ ଟିକେ ସିଝବା ବୋଲିକରି। ଟମାଟୋ ଏଇଟା କାଟିକରି ପକେଇ ଦଉଛେଁ। ତ ଫ୍ରେଣ୍ଡସ୍, ଏଇଟା ହଉଛେ ସୁର୍ଷୋ। ଏଇଟା ମୁଇଁ ଗୋଟେ ଆଚାର ଡବାଟାକେ ଭରିକି ରଖିଦେଇଛେଁ। ତ ସୁର୍ଷୋକେ ଟିକେ ଶୁଖେଇ ଦେଇଥିଲି ଆଉ ଏଟାକେ ଗୁଣ୍ଡ କରି କରି ମୁଇଁ ରଖିଦେଇଥିସି। ତ ଯେତେବେଲେ ବି ମତେ ବେସାର ପିସାବାର୍ ଲାଗି ହେସି, ତ ମୁଇଁ ସାଙ୍ଗେ ସାଙ୍ଗେ ଏଥି ଚାମଚେ ଦେଇଦେସି ଆଉ ତାପରେ ଲେସୁନ୍ ଦୁଇ ଚାରି କୋଲ ଦେଇକରି ପିସେଇ ଦେସି। ତ ଫ୍ରେଣ୍ଡସ୍, ଇଟା ବେସାର୍କେ ଏଇଟା ପକେଇକରି ଘାଟୁଛେ ଏଇଟା ମୁଇଁ। କାଁ ହେଲା କି ଯେତେବେଲେ ମୁଇଁ ବେସାର୍ ହେଟା ପିସଉଥିଲି ବେଲେ ହେତ୍କି ବେଲେ ଜଣେ ଫୋନ୍ କରିଥିଲେ ମତେ, ତ ମୁଇଁ ତାଙ୍କର୍ ସାଙ୍ଗେ କଥା ଲାଗୁଥିଲି, ମୋର୍ ଗୋଟେ ନାନୀଟେ ଲାଗବେ। ତ ଏଇଟା ମୁଇଁ ବେସାର୍କେ ପିସେଇ ଦେଇକରି ଏଇଟା ପକେଇ କରି ଘାଣ୍ଟି ଦଉଛେଁ ଟିକେ। ତାପରେ ଏଇଟାର ଉପରେ ପାଏନ୍ ଟିକେ ଦେଇଦେମି ଆଉ ଟିକେ ଫୁଟବାର୍ ଲାଗି ଦେଇଦେମି ବେଲେ ହେଇଗଲାନ ମୋର୍ ପୁର୍ଲା ବେସାର୍। ଏଇଟା ମୁଇଁ ଫୁଲକୋବି ଗୁଟେ ଫେର୍ ଭାଜ୍ମି ବୋଲିକରି କୋବିକେ କାଟୁଛେଁ ଏଇଟା। ଏଇଟା ଫ୍ରେଣ୍ଡସ୍, କୋବିକେ ଯେନ୍ କାଟିଥିଲି ମୁଇଁ, ତ ଏଇଟା ମତେ ଏନ୍ତା ପଡ଼ି ପୁଡ଼ା ଥିଲେ ମତେ ଟିକେ ଭଲ୍ ନାଇଁ ଲାଗେ ବେଲେ ଏଇଟା ଫେର୍ କଢ଼େଇଟା ବସେଇ ଦେଇକରି ହେଟା ଯାଉଛେଁ ଏଛେନ୍ ହେଟା କୋବି ହେଟା ସବୁକେ ଅଲଗେଇ ଦଉଛେଁ, ଏଇଟା ଉଣେଇ ଦଉଛେଁ, ଡଷ୍ଟବିନ୍ ଟି ପକେଇ ଦେସି। ଆଉ ପଡ଼ିଥିଲେ କେନ୍ତା ଯେ ମତେ ମୋର୍ ମୁଡ଼ଟା ପୁରା ବାଏ ବାଏ ବାଗିର୍ ଲାଗୁଥିସି। ତ ମୁଇଁ ସାଙ୍ଗେ ସାଙ୍ଗେ ପୁରା ସେଟା କାଟି ସାରସି କି ଫେର୍ ସାଙ୍ଗେ ସାଙ୍ଗେ ନେଇକରି ସେଟା ପକେଇ ଦେସି ଡଷ୍ଟବିନ୍ରେ।
ଏଇଟା ମୁଇଁ ବୋତଲ ମାନଙ୍କୁ ସଫା କରୁଥିଲି, ପାଣି ନେଇଯିବି ବାହାରକେ ବୋଲିକରି। ତ ଏଇଟା ସବୁ ବୋତଲ ମାନଙ୍କୁ ମୁଇଁ ଟିକେ ସେ ଭିମ୍ ଜେଲ୍ ଟିକେ ଦେଇକରି ତାର୍ ଭିତରେ ସେ ମାନେ ବାସନ ମଜାକେ ଲଗେଇ ଦେଇକରି ସେ ବାଡ଼ି ଗୁଟେଥି ସଫା କରୁଥିଲି। ନାହେଲେ ସେ ଭିତରର୍ ମଇଲା ମାନେ ଯେନ୍ ପୁରା ରହିଯାଇଥିସି, ସେଟା ବିଲକୁଲ ବି ନାଇଁ, ମାନେ ସେଟା ମଇଲା ମାନେ ଯାଏ ନାଇଁ, ଛାଡ଼େ ନାଇଁ। ତ ମୁଇଁ ବୋତଲ ମାନଙ୍କୁ ହେନ୍ତା କରି ସଫା କରସି। ମୁଁ ସବୁ ବୋତଲ ମାନଙ୍କୁ ଏଇଟା ସଫା କରୁଥିଲି। ତ ଫ୍ରେଣ୍ଡସ୍, ଏଇଟା ମୁଇଁ କୋବିକେ ଫେର୍ ବସେଇଥିଲି। ତ ଫୁଲକୋବି ବସେଇଥିଲି ବେଲେ ଏଇଟା ମୁଇଁ ଆସିକରି ସେ ବୋତଲ ତ ସଫା କରୁଥିଲି, ଫେର୍ ମଝି ମଝିତେ ଆସିକରି ଫୁଲକୋବିକେ ଏଇଟା ଘାଣ୍ଟି ଦଉଥିଲି। ଏଇଟା ମ୍ୟାଗି ମସଲା ଟିକେ ଦେଇ ଦଉଛେଁ ଫୁଲକୋବି ଥି। ଆଉ ଏଇଟା ଭାଜୁଥିଲି ବେଲେ ଘାଏ ଘାଏ ଆସିକରି ଘାଣ୍ଟି ଘୁଣ୍ଟା ଦେଇକରି ଫେର୍ ଯାଇକରି ସଫା ସଫି କରି କରି ଫେର୍ ପଲେଇ ଆସୁଥିଲି। ଇଟା ପାଏନ୍ ନେଇ ଯାଇଛେଁ ଏଇଟା ବାହାରକେ। ଆମର୍ ବାହାରେ ଏଇଟା ସେ ମାନେ ଇନ ପାତାଲ୍ ବୋରିଂ ଲଗା ହେଇଛେ। ତ ମଟର ସୁଇଚ୍ ଦେଇକରି ପାତାଲ୍ ବୋରିଂରୁ ଅଟୋମେଟିକ୍ ପାଏନ୍ ଆଏସି, ପାଏନ୍ ଘିଚ୍ସି। ତ ଏଇଟା ମୁଇଁ ବାହାରକେ ପାଏନ୍ ନେଇ ଯାଇଥିଲି। ଦେଖୁନ୍, ବୋତଲ ମାନଙ୍କୁ ସେ ବାଲ୍ଟିନ୍ ବୁଲ୍ଟନା ସବୁ ଏଟା ମାଜି ଧୁଇ କରି ଫିର୍ ବାହାରକେ ଆସିଥିଲି। କାଁ ହେଲା ଯେ କି ବାହାରେ ଯଦି ମାନେ ସେନ ବସିକରି ଯଦି ହେନ୍ତା ବୋତଲ ମାନଙ୍କୁ ଧୁଆ ରେତା କଲେ ପୁରା କେତନି କେତେଟେ ପୁରା ମାନେ ମଶା ମୁସି ଚାବି ଦେସନ୍ ପୁରା। ସେନ ବହୁତଟେ ମଶା ମାନେ ଥିସନ୍ ବେଲେ ଏଇଟା ମୁଇଁ କାଁ କର୍ସିଁ କି ଆମର୍ ମାନେ ଯେନ୍ ରନ୍ଧା ଘରର୍ ଯେନ୍ କିଚେନ୍ର ତାର୍ ବେସିନ୍ ଯେନ୍ ଥିସି, ହେଇନ ବୋତଲ୍ ମାନଙ୍କୁ ବାଲ୍ଟିନ୍ ବୁଲ୍ଟନା ସବୁକେ ମାଜି ମୁଜା ଦେଇକରି, ମାଜି ଧୁଇ କରି ଆଗ ଆନି ପକାସିଁ। ଆଉ ତାପରେ ହେଇକରି ବାହାରକେ ଆସିକରି ଫେର୍ ପାଏନ୍ ଭର୍ସି। ବେଲେ ସେଟା ଜଲ୍ଦି ଜଲ୍ଦି ବି ହେଇଯାଏସି, ଟିକେ ସୁବିଧା ବି ଲାଗ୍ସି ଜଲ୍ଦି ହେବାର୍ ଲାଗି। ବେଲେ ମୁଇଁ ହେନ୍ତା କର୍ସି।
ଇଟା ଫ୍ରେଣ୍ଡସ୍, ମୁଇଁ କମଲ୍ ଗୁଟେ ମାନେ ଆଜକା କାଚିଥିଲି। ଖରା ଟିକେ କଲା ବେଲେ କମଲ୍ ଟିକେ ଯାଏସିଁ କାଚିଦେମି ବୋଇଲି, ଆର୍ କମଲ୍ଟେ ଏଇଟା କାଚିଥିଲି ଯେ ସେଟା ବାହାରେ ନେଇକରି ଏଟା ଶୁଖଉଛେଁ। ବେଲେ ଖରା ଆକ୍ଚୁଆଲି ଗାଧେଇ ସାରିକରି କପଡ଼ା ଲତା ମୁଇଁ ଶୁଖେଇ ସାରିଥିଲି ନ, ଲେକିନ୍ ଫେର୍ ବର୍ଷାଟେ ପୁରା କେଢ଼େ ଜୋର୍ ତୋର୍ ସେ ପଲେଇ ଆଇଲା ବେଲେ ବାହାରର୍ କପଡ଼ା ଲତା ଫେର୍ ଆନିକରି ଇନ ପଟିକଥି ଶୁଖେଇଥିଲି। ବେଲେ ଫେର୍ ଇଟା କମଲ୍ ଗୁଟେ ଏଟା ୱାସିଂ ମେସିନ୍ ମୁଇଁ ଲଗେଇଥିଲି। ତ ପତଳା ପତଲା କମଲ୍ଟେ ଥିଲା ବେଲେ ମୁଇଁ ସେଟା କାଁ କଲି କି ଟିକେ ୱାସିଂ ମେସିନ୍ ଥି ଲଗେଇ ଦେସିଁ ବୋଇଲି, ହେତି ତ ଚିପି ହେଇଯାଏସି। ଆଉ ଅତି ବଢ଼େ ମୁଟା କମଲ୍ଟା ହେଟା ନାଇଁ ମାନେ ପୁରା କାଚି ହୁଏ, ହେଟା ପୁରା ବାହାରେ କାଚ୍ଲେ ଯାଇକରି ସେ ଟବ୍ ଥି ପୁରା ସରଫ ସୁରପା ଦେଇକରି ବତରେଇ ବୁତରା କରି ବେଲେ କମଲ୍ଟେ ଏଇଟା କମଲ୍କେ କାଚି ଦେଇଥିଲି। ଆଉ ଏଇଟା ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ଫେର୍ କପଡ଼ା ଲତା ଯେନ୍ ମୁଇଁ ଏଇଟା ବର୍ଷା ହେଲା ବେଲେ ଗାଧେଇ କରି ଫେର୍ ଶୁଖେଇଥିଲି। ତ ଏଇଟା ଫେର୍ ବର୍ଷା ବର୍ଷି ଟିକେ ହେଲା ବେଲେ ଏଇଟା ଫେର୍ ତାକେ ଧରି ଆଣିଥିଲି ସବୁ କପଡ଼ା ଲତା ମାନଙ୍କୁ, ଏଇଟା ଇନ ଶୁଖେଇ ଦେଇଥିଲି, ବାହାରର୍ ହଲ୍ ଥି ଏଇଟା ଶୁଖେଇ ଦେଇଥିଲି। ଫେର୍ ନେଇକରି ମୁଇଁ ଏଇଟା ଶୁଖଉଛେଁ, ସେନ ନେଇକରି ଫେର୍ ଶୁଖାମି ଏଇଟା।